Ladies and gentlemen, this is our Bada Bohu family. Yo!
Bapi, ଆଜି ତ ଆମର ଲାଷ୍ଟ ଦିନ ନା?
ଆଜ୍ଞା।
ତ କ'ଣ ଦୁଃଖ ଲାଗୁଛି ନା ନାଇଁ?
ଦୁଃଖ ତ ଲାଗୁଛି। ଏତେ ଆମର ଗୋଟେ ଫ୍ୟାମିଲି ଭିତରେ ଆମେ ସବୁ ବଡ଼ ବୋଉ ପରିବାର କହିଲେ ଆମେ ପରିବାର ଭଳିଆ ହେଇକି ଚଳୁଥିଲେ ସବୁ। ଆଉ ଦୁଃଖ ତ ଲାଗୁଛି, କ'ଣ କରିବା, ଆରମ୍ଭ ହେଇଛି ମାନେ ଶେଷ ତ ହେବ।
ଓକେ, ନମସ୍କାର। ଆଉ କୁହନ୍ତୁ, ମାନେ ଲାଷ୍ଟ ଦିନ ଆମେ ଯାଉଛେ ସୁଟ୍ କରିବା ପାଇଁ, କ'ଣ ମାନେ କେମିତି ଲାଗୁଛି ଆପଣଙ୍କୁ?
ଆଜି ବଡ଼ ବୋଉର ଶେଷ ଦିନ, ବହୁତ ଭଲ ଲାଗୁଛି। 12 ମାସର ଜର୍ଣ୍ଣି ବହୁତ ସୁନ୍ଦର ଥିଲା। ଆଜି ବର୍ତ୍ତମାନ ଆମେ ସୁଟିଂ ଯାଉଛୁ। ସୁଟିଂରେ ପହଞ୍ଚିଲା ପରେ ଆଉ ସବୁ କଥା କହିବୁ।
ମାନେ ତମେ ଖୁସି ଅଛ?
ନା, ଖୁସି ନାହିଁ, ଭଲ ଲାଗୁନି, ବଟ୍ କ'ଣ କରିବା, ଗୋଟେ ଆରମ୍ଭ ହେଲା ମାନେ ତ ଶେଷ ଅଛି। ଆଉ ଆମେ ଆଗକୁ ବହୁତ କାମ କରିବା। I love you, I love you, I love you.
Serial ବିଷୟରେ କିଛି କୁହ ଗୋଟେ।
ବହୁତ ଭଲ ଲାଗିଲା। ମୋର ଫାର୍ଷ୍ଟ ସିରିଏଲ୍ ଥିଲା ବଡ଼ ବୋହୂ। ବହୁତ କିଛି ଶିଖିବାକୁ ମିଳିଲା। ପ୍ରଥମେ ତ ଧନ୍ୟବାଦ ଜଣେଇବି ତରଙ୍ଗକୁ, ତାପରେ ଆମର ଡିରେକ୍ସନର ପୁରା ହୋଲ୍ ଟିମ୍କୁ ଧନ୍ୟବାଦ ଜଣେଇବି ଯେ ମୋ ହାତ ଧରିକି ମୋତେ ଶିଖେଇଛନ୍ତି ସବୁ ଜିନିଷ। ଇଚ୍ ଆଣ୍ଡ ଏଭ୍ରି ୱାନ୍ ଶିଖେଇଛନ୍ତି। ଖାଲି ଡିରେକ୍ସନ୍ ଟିମ୍ ନୁହଁ, ଏଇଠି ସମସ୍ତଙ୍କଠୁ ମୁଁ କିଛି ନା କିଛି ଶିଖିବାକୁ ପାଇଲି। Thank you.
Shooting ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପ୍ରଥମ ସିନ୍ ଅକ୍ଷୟ ଭାଇଙ୍କର ଅଛି। ତ ଶେଷ ଦିନର ପ୍ରଥମ ସିନ୍ ଅକ୍ଷୟ ଭାଇଙ୍କର ଅଛି। ମୁଁ ତାଙ୍କ ସହିତ ଆସିଥିଲି ବି, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ଦେଖିବା ଅକ୍ଷୟ ଭାଇଙ୍କର କେମିତି ସୁଟିଂ ହେଉଛି। ଏଇଠି ଦେଖନ୍ତୁ, ଆମର ଶ୍ରୀନିବାସ ଭାଇ ଅଛନ୍ତି। ଶ୍ରୀନିବାସ ଭାଇ, ଆପଣ ଆମ ଶେଷ ସମୟରେ ବର୍ତ୍ତମାନ ଅଛନ୍ତି, କ'ଣ କହିବେ?
ଆପଣଙ୍କ ସାଙ୍ଗେ କହିଥିଲା ବଡ଼ ବୋଉ ହେଲା, ଲାଷ୍ଟ ବି ଆପଣଙ୍କ ସାଙ୍ଗେ କଲି। ଦିଲୁଟା ଆସିନି, ଦିଲୁ ସେକେଣ୍ଡ ହାଫ୍ ଆସିଲେ ଆହୁରି ବଢ଼ିଆ ହବ।
ହଁ, 100% ଦିଲୁ ଭାଇ ଆସିବେ। ଯିଏ ଆରମ୍ଭରୁ ମଙ୍ଗ ଧରିକି ଆମ ସହିତ ଥିଲେ, ତ ଦିଲୁ ଭାଇ ବି ପହଞ୍ଚିବେ, ଆଉ କିଛି ସମୟ ପରେ ଆସିବେ। ତାଙ୍କ ପାଖକୁ ଗାଡ଼ି ଯାଇଛି। ଆଉ ଦିଲୁ ଭାଇ ଆସିଲା ପରେ ଆହୁରି ମସ୍ତି ହେବ।
ଆହୁରି ମସ୍ତି ହବ।
ଆଚ୍ଛା, ରାତିରେ ଆମର କ'ଣ ସବୁ ପ୍ଲାନିଂ ଅଛି?
ଆଉ ବହୁତ ପ୍ଲାନିଂ ଅଛି, କହିହବନି ସେଇଟା।
କ'ଣ ଶେଷ ଦିନର ଅଭିଜ୍ଞତା?
ଶେଷ ଦିନ।
ଖୁସି ଅଛି, ମୁଣ୍ଡିଆ ମାଇଲା ଆସିକି। ହଁ, ଶେଷ ଦିନର କ'ଣ ଅଭିଜ୍ଞତା ଦି ଜଣ? ଭାଷା କହୁନୁ। ଆରେ ଭାଷା କହ।
କହିବା ପାଇଁ ଶବ୍ଦ ନାହିଁ।
ହଁ, ଭାଷା କୋଷରୁ କିଛି ଶବ୍ଦ କହ ନହେଲେ।
କହିବା ପାଇଁ ଶବ୍ଦ ନାହିଁ। ଗୋଟେ ଏତେ ଭଲ ୟୁନିଟ୍ ଥିଲା, ଏତେ ଦିନ ଧରି ଚାଲୁଥିଲା।
ଥିଲା ମାନେ ବର୍ତ୍ତମାନ ବି ଅଛି ରେ ୟାର।
ନା, ଏଇ
ଥିଲା ମାନେ ଆମେ ସେ ଥିଲାଟା କାଲି କହିପାରିବା।
ସରିଯିବ ନା।
ହଁ।
ସମସ୍ତଙ୍କ ପାଖରୁ ଏତେ ଭଲ ପାଇବା ମିଳିଥିଲା, ଶିଖିବା ପାଇଁ ମିଳିଥିଲା ଆପଣମାନଙ୍କ ପାଖରୁ। ଭଲ ୟୁନିଟ୍।
ମାନେ ସରିଗଲା ବୋଲି ଦୁଃଖ ଲାଗୁଛି ନା ଅଲଗା କିଛି?
ନା, ସରିଗଲା।
ଅଲଗା କିଛି।
ଏବେ ଆପଣ କୁହନ୍ତୁ ଆପଣଙ୍କ ଅଭିଜ୍ଞତା।
ରୁହ, ଆଗ ଏପଟେ ବଡ଼ ବାଇଟଟା ଯିବ ଏପଟେ। କ'ଣ କହୁଛ ତମେ ରାଜା ବାବୁ, କ'ଣ?
ଫାଷ୍ଟ ଭାଇଙ୍କ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଜୟ ଜଗନ୍ନାଥ, ନମସ୍କାର। ସରିଗଲା ନୁହଁ, କିଛି ଗୋଟେ ନୂଆ ଆରମ୍ଭର ସୂଚନା ମିଳିଲା ବୋଲି ଏଇଟା ସରିଲା। ତ ଗୋଟେ କଥାରେ ଅଛି, ଅନ୍ତ ଅସ୍ତି ପ୍ରାରମ୍ଭ। କିଛି ଗୋଟେ ଜିନିଷ ସରିଲେ ହିଁ କିଛି ଭଲ ଭଲ ଜିନିଷ ଆରମ୍ଭ ହୁଏ। ବଡ଼ ବୋଉର ଏକ୍ସପିରିଏନ୍ସ ଅଗଷ୍ଟ ମାସରୁ ଆରମ୍ଭ ହେଇଥିଲା। ଅଗଷ୍ଟ 5 ତାରିଖ ଟେଲିକାଷ୍ଟ ହେଇଥିଲା 2024ରୁ। ଆମେ ଆସି 2025 ଅଗଷ୍ଟ ମାସ ଟପିକ୍ ଆଗକୁ ଆସେ, ସେଇଟା ବହୁତ ବଡ଼ କଥା ଆମ ପାଇଁ। ଗୋଟେ ବର୍ଷକର ଜର୍ଣ୍ଣି କମ୍ପ୍ଲିଟ୍ କରିକି ଗୋଟେ ଦେଢ଼ ବର୍ଷ ଜର୍ଣ୍ଣିକି ଆସିଥିଲେ। ହୁଏତ କିଛି ଅସୁବିଧା ହେଉ, କିଛି ଷ୍ଟୋରି ଲାଇନ୍ରେ ପ୍ରୋବ୍ଲେମ୍ ହେଉ କି ଯାହା ବି ହେଉ, ଯେକୌଣସି ଇଏ ପାଇଁ ସିରିଏଲଟି ସରିବାକୁ ଯାଉଛି। ସରୁନି, ପାର୍ଟ 2 ବି ଆସିବାକୁ ଯାଉଛି, ବଡ଼ ବୋଉ ପାର୍ଟ 2। ତ ଆଶା କରୁଛି ତରଙ୍ଗ ସହିତ ଆପଣମାନେ ଯେଉଁମାନେ ଜଡ଼ିତ ଥିଲେ, ସେମାନେ ବଡ଼ ବୋଉକୁ ଢେର ସାରା ଭଲ ପାଇବା ଦେଉଥିଲେ, ଆଗାମୀ ଦିନମାନଙ୍କରେ ତରଙ୍ଗ ସହିତ ଜଡ଼ିତ ରହିବେ। ନେକ୍ସଟ ସିରିଏଲ୍ ଯାହା ବି ଆସିବ, ଆମ ଟାଇମ୍ରେ ଯିଏ ବି ଆସିବ, ତାକୁ ବି ଭଲ ପାଇବା ଦେବେ।
ମୁଁ କହିସାରିଛି, ଆପଣ କହିବେ।
ବର୍ତ୍ତମାନ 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 ମୁଁ ମୋର ଯାହା ଅଭିଜ୍ଞତା ସେ ବର୍ଷ ଭିତରେ ଦେଖିଛନ୍ତି, ବର୍ତ୍ତମାନ ସେ ମୋ ଅଭିଜ୍ଞତାକୁ ଆପଣମାନଙ୍କ ଆଗରେ ବଖାଣିବେ।
ମୁଁ କହିସାରିଛି, ଆପଣ କହିବେ। ମୁଁ କହିସାରିଛି, ଆପଣ କହିବେ।
ବଖାଣ।
ସରୋଜ ସାର୍ ବହୁତ ହି ବଢ଼ିଆ, ବହୁତ ହି କୋଅପରେଟିଭ୍। ମାନେ କହୁନି ଯେ ସାର୍ କହିଲେ କହିବା ପାଇଁ, ସେଥିପାଇଁ ବହୁତ କିଛି ଶିଖିବା ପାଇଁ ମିଳିଛି ତାଙ୍କଠୁ। ଯେତେବେଳେ ବି ଭୁଲ ଭଟକା ହୁଏ, ସେ ବହୁତ ଭଲ ୱେରେ ବୁଝାନ୍ତି, ନିଜର ଭାବିକି ବୁଝାନ୍ତି।
ଗାଳି କରନ୍ତି।
ବହୁତ କିଛି ଶିଖିବା ପାଇଁ ମିଳିଛି। ହଁ, ଗାଳି ତ କରନ୍ତି ଅବଭିୟସଲି, ନିଜ ଲୋକମାନେ ତ ଗାଳି କରିବେ। ବହୁତ କିଛି ଶିଖିବା ପାଇଁ ମିଳିଛି, ସେଥିପାଇଁ ଏମିତି ଆଶୀର୍ବାଦ କରୁଥାନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଏଇ ସୋନାଲି ମ୍ୟାଡ଼ାମ ଆସିକି ପହଞ୍ଚି ଯାଇଛନ୍ତି। Good morning, good morning. ଆସ, ଆମର ଆଜି ଶେଷ ଦିନ, କ'ଣ ଘଟଣା ଟିକେ କୁହ।
ଶେଷ ଦିନ ଆଉ କହିଲେ ମୁଁ ପୁଣି ଗାଡ଼ିରେ ବସି ପଳେଇବି।
ନାଇଁ ନାଇଁ ନାଇଁ।
ପୁଣି ଗାଡ଼ିରେ ବସି ପଳେଇବି।
ନାଇଁ ନାଇଁ ନାଇଁ।
ପୁଣି ଗାଡ଼ିରେ ବସି ପଳେଇବି।
ନାଇଁ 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 ନାଇଁ, ସେମିତି କୁହନି। ଆଉ ବୋଧେ ଆମେ ଦୁଇ ଜଣ ବହୁତ ଫ୍ରେଣ୍ଡଲି ଥିଲେ ତ କ'ଣ ଶେଷ ଦିନ?
ଆକ୍ଚୁଆଲି ସତ କଥା ମୁଁ କହୁଛି, ଏଇଟା ମାନେ କେବେ ଆପଣମାନଙ୍କୁ କହିବାର ସୁଯୋଗ ନ ମିଳିପାରେ ମତେ, ସେଥିପାଇଁ ଏଇଟା ମିଳିଛି ତ ମୁଁ କହିଦଉଛି। ସରୋଜର ମୋର ବହୁତ ବର୍ଷରୁ ଚିହ୍ନା ପରିଚୟ, ଯେତେବେଳେ ମୁଁ ଅନ୍ୟ ହଁ, ବହୁତ ତାଙ୍କର ମୋର କିନ୍ତୁ ପଡ଼େ ନାହିଁ।
କିନ୍ତୁ ବହୁତ ଫାଇଟ୍ ହଉଥିଲା।
ମୁଁ ଜାଣିନି କାହିଁକି ଇଗୋ କ୍ଲାସ୍ କରେ ମେବି। କିନ୍ତୁ ଏଇ ସିରିଏଲରେ ଆମେ ଦି ଜଣ ବହୁତ ଭଲ ସାଙ୍ଗ ହେଇଯାଇଛୁ। ଆଉ ସେଇଟା ଦୁଃଖ ଲାଗିବ ଟିକେ ଏଇନା ସରୋଜକୁ ଛାଡ଼ିକି ମୁଁ ଘରେ ରହିବି, ସରୋଜ ମତେ ଛାଡ଼ିକି ଅଲଗା କାମ କରିବି ଆଉ।
ନାଇଁ ନାଇଁ, କାମ ତ ହବ, କିନ୍ତୁ ବର୍ଷ ଭିତରେ କେତେ ସୁନ୍ଦର ବଣ୍ଡିଂ।
ହଁ, ସତରେ ସେଇଟା ପୁରା କହିଲି, ଆମେ ବଢିଆ ଜର୍ଣ୍ଣି ଏଇଟା ଆମର ଥିଲା। ଆକ୍ଚୁଆଲି ଆମେ ବହୁତ ଶାନ୍ତିରେ କାମ କରୁଥିଲୁ। ଏ କାଇଁ ବନ୍ଦ କରୁଛନ୍ତି କେଜାଣି, କାଇଁ ବନ୍ଦ କରୁଛନ୍ତି କେଜାଣି, କାଇଁ ବନ୍ଦ କରୁଛନ୍ତି କେଜାଣି।
ହାଏ ଅପା, ହାଏ।
ହଁ, ମୁଁ ପା ହାଇ କହିସାରିଲିଣି, ମୁଁ ଆସି ସାରିଲିଣି, ମେକଅପ୍ ନେବି, ସୁଟିଂ ହବ, ତାପରେ ଘରକୁ ଯିବି ନା ଯିବି।
ହ୍ୟାଲୋ ଅପା ମାନେ, ଆଜି ସିରିଏଲର ଲାଷ୍ଟ ଦିନ, ଆପଣମାନେ କ'ଣ ଭାବୁଛନ୍ତି, କ'ଣ ଫିଲ୍ କରୁଛନ୍ତି, ଟିକେ କୁହନ୍ତୁ।
ଆକ୍ଚୁଆଲି ସତ କଥା ହଉଛି, ଆମେ ଫିଲ୍ ତ ଯାହା କରୁଛୁ ସେଟା କହିବି, ଦୁଃଖରେ ବାସି ଯାଇଛୁ ଇଏ।
ବଡ଼ ବୋଉଟା ମୋର ସବୁଦିନ ପାଇଁ ମନେ ରହିବ ଏଇଥିପାଇଁ କି ବଡ଼ ବୋଉ ସିରିଏଲରେ ମୋ ବାହାଘର ହେଇଥିଲା।
Ladies and gentlemen, this is our Bada Bohu family. Yo!
ଆମ ଶେଷ ଦିନ ବଡ଼ ବୋଉରେ ମଟନ୍ ଆସିଛି, ମଟନ୍ ବିରିୟାନୀ। ଆଉ ରାତିକୁ ବି ତ ପାର୍ଟି ହବ, କିନ୍ତୁ ମଟନ୍ ବିରିୟାନୀ ଦେଖନ୍ତୁ। ଦେଖା ଲକି, କ'ଣ ସବୁ ପିସ୍ ଆସିଛି ଦେଖା। ହଁ, ଦେଖିବା ମଟନଟା କେମିତି ଟେଷ୍ଟ ହେଇଛି। ବଢ଼ିଆ ଟେଷ୍ଟ ହେଇଛି, ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଯେତେବେଳେ ଫାଷ୍ଟ ଖୋଲା ହେଲା, ମାନେ ଗୋଟେ ପିସ୍ ଆଣିକି ମୁଁ ଟେଷ୍ଟ ବି କଲି, ସେଇଠୁ ଜାଣିଦେଲି ଯେ ବାহ।
ନା, ମଟନ୍ ସିଝି ଅଛି, ବଢ଼ିଆ ସିଝିଛି ସବୁ, ବଢ଼ିଆ ବଢ଼ିଆ ମଟନ୍ ଲାଗୁଛି। ରାଇସ୍ ଟିକେ ଟାଣ ଲାଗିଲା କି ନା ଚଳିବ ନା ମୋତେ ଟାଣ ଲାଗୁଛି ଖାଲି?
ନା, ଟିକେ ଟାଣ ଅଛି ନା।
ଟାଣ ଅଛି ନା?
ଆଜିକା ମାର୍କେଟ ମାର୍କେଟକୁ ଦେଖିଲେ ଠିକ୍।
ଟାଣ ଅଛି କିନ୍ତୁ ମାନେ ବହୁତ ଟେଷ୍ଟି।
ମାର୍କେଟରେ ଦେଖିଲେ ଠିକ୍ ଅଛି। ଆଉ ଆମର ଦହି ପାଣିଟାକୁ
ନା, ଏଇଟା ନଟିଆ। ନା ନା ନା, ସେ ଦେଇଥିଲେ ଭଲ ପାଣି। ନଟିଆ କ'ଣ କରିଛି, ମାନେ ସଂଖ୍ୟା ଅଧିକ ଯେହେତୁ ଟିକେ ଫିଲ୍ଟରିଂ
ମିକ୍ସ କରିଦେଇଛୁ।
ମୁଁ ସେଇଆ କହିଲି।
କରାହେଇଛି।
ନହେଲେ
କିନ୍ତୁ ସୋନୁ ଭାଇର ଯୋଉଟା ହେଇଛି ବହୁତ ବଢ଼ିଆ ହେଇଛି।
କାନ୍ଦିବିନି କହୁଛି, ତମେ ମତେ କରିଦେଲ।
କାଞ୍ଚ କାହିଁକି?
ତମେ ଯୋଗୁ।
ମୁଁ କ'ଣ କଲି?
ମୁଁ କହୁଛି ମୁଁ କାନ୍ଦିବିନି, ତମେ କାହିଁ
ଆଲୋ, କାନ୍ଦୁଛ କ'ଣ ପାଇଁ?
Happy ending.
ଚାଲ ଫଟୋ ଉଠା। କିନ୍ତୁ ମୁଁ ଭିଡ଼ିଓ କରୁଛି, ସେଭଳିଆ ରିଆକ୍ସନ ଦିଅ। ଭିଡ଼ିଓ ହଉଛି, ଭିଡ଼ିଓ ହଉଛି, ଭିଡ଼ିଓ ହଉଛି। ସମସ୍ତେ ରୁହ। ଖାଲି ଷ୍ଟିଲ୍ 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 ଭଳିଆ, ଷ୍ଟିଲ୍ ଭଳିଆ ଦେଖାଗଲା। ବର୍ତ୍ତମାନ ଫଟୋ ଉଠେଇବାର ସମୟ, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ, କାହିଁକିନା ଆଜି ତ ହେଉଛି ଲାଷ୍ଟ। ଏଇ ଦେଖନ୍ତୁ। ବଡ଼ ବୋଉ, ବଡ଼ ବୋଉ। ଦେଖନ୍ତୁ ବର୍ତ୍ତମାନ କ'ଣ ମାହୋଲ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି ମାହୋଲ ଦେଖନ୍ତୁ।
ଏପଟକୁ ଆ ଦେବୀ ବାବୁଆ ଭୂମି।
ଇଏ କେବଳ ଫଟୋ ଉଠାଇବା ପାଇଁ ପ୍ରିପାରେସନ୍ ଚାଲିଛି। ଫଟୋ ଉଠା ଏପର୍ଯ୍ୟନ୍ତ ହେଇନାହିଁ, ଏବେ ଆରମ୍ଭ ହେବ। ଏଇ
ଆଉ କିଏ ରହିଲା? ଆଉ କିଏ ରହିଲା?
ଆଖି ବୁଝୁନାହିଁ, ମନ ମାନୁନାହିଁ, ହୃଦୟ ବିଚରା କାନ୍ଦେ କଇଁ କଇଁ। ମଣିଷ ଇଚ୍ଛାକୁ ବୁଝେ ନା ସମୟ, ମଣିଷ ଇଚ୍ଛାକୁ ବୁଝେ ନା ସମୟ। ପଥର ବି ଏଠି ବିକଳେ କାନ୍ଦେ, ପଥର ବି ଏଠି ବିକଳେ କାନ୍ଦେ। ଇଏ ଶେଷ ନୁହେଁ, ଆରମ୍ଭ ବୋଧେ, ଆରମ୍ଭ ବୋଧେ। ଇଏ ଶେଷ ନୁହେଁ, ଆରମ୍ଭ ବୋଧେ।
ପୁଣି ଦେଖା ହବ ବହୁତ ଜଲ୍ଦି। ଚାଲୋ।
ଆରମ୍ଭ ବୋଧେ।
ହଁ, ବିଷ୍ଣୁ, ବିଷ୍ଣୁ।
ଇଏ ଶେଷ ନୁହେଁ, ଆରମ୍ଭ ବୋଧେ, ଆରମ୍ଭ ବୋଧେ।
ଜାଣିଛୁ?
ଜାଣିନି, ଲାଗୁଛି ବହୁତ କିଛି ପଛରେ ରହିଯାଉଛି।
କ'ଣ ପଛରେ ରହିଛି?
ଆପଣମାନେ ଛାଡ଼ିକି ପଳେଇଲା, ସବୁଦିନ ଆସୁଥିଲି ଗୋଟେ ଫ୍ୟାମିଲି।
ଛାଡ଼ିକି ପଳେଇଲେ ମାନେ କୁଆଡ଼େ ଯିବ?
ଯାହା ବି ହେଲେ ଆମେ ଯୋଉ ଡେଲି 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 ଦେଖା ହଉଥିଲା, ଆଉ ଏମିତି ହବନି ତ। ଭଲ ଲାଗୁନି, ଗୋଟେ ପରିବାର ହେଇଯାଇଥିଲେ ସବୁ। ନାଇଁ, ଯେତେବେଳେ ଆଜି ମୁଁ ଏଇଠି ଏବେ ମୋର ଲାଷ୍ଟ ସରିଯାଉଛି ତ ମାନେ ଲାଗୁଛି ଗୋଟେ କ'ଣ ବହୁତ ବଡ଼ ଲାଇଫ୍ର ଗୋଟେ କ'ଣ ଗୋଟେ ସରିଯାଉଛି ଗୋଟେ ଜିନିଷଟେ ଗୋଟେ।
ନାଇଁ।
ଆପଣମାନଙ୍କୁ ବହୁତ ମିସ୍ କରିବି ସରୋଜ ଭାଇ। I am sorry once again ଯଦି ମୁଁ କିଛି ବି ଭୁଲ କରିଛି।
ସରି କ'ଣ ପାଇଁ? କ'ଣ ଭୁଲ କରିଛୁ ତୁ?
ଯାହା ବି ହଉ।
ଆରେ କିଛି ଭୁଲ କରିନୁ।
ମାତ୍ରକେ।
କିଛି ଭୁଲ କରିନୁ, ସରି କ'ଣ ପାଇଁ କହୁଛୁ?
ଛୋଟ ହିସାବରେ କେତେବେଳେ କ'ଣ ଭୁଲ କରିଦେଇଥିବି, ମୋତେ କ୍ଷମା କରିବେ। କିନ୍ତୁ ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣଙ୍କଠୁ ବହୁତ କିଛି ଶିଖିବାକୁ ପାଇଛି, ବହୁତ ଇମ୍ପ୍ରୁଭମେଣ୍ଟ ଆପଣଙ୍କ ଦ୍ୱାରା ହେଇଛି କହିବାକୁ ଗଲେ। ଆଉ thank you so much, thank you so much for everything.
ପାଟି ବନ୍ଦ। କେମିତି କ'ଣ ଲାଗିଲା ସରୋଜ ଭାଇ ସହିତ କାମ କଲ ପୁରା ଗୋଟେ ବର୍ଷ?
ବହୁତ ବଢ଼ିଆ ଲାଗିଲା। ଆଉ କେମିତି ଲାଗିଲା, ଯେହେତୁ କାନ୍ଦୁଛି ସମସ୍ତେ ଜାଣିପାରିବେ। ଅବଭିୟସଲି ବହୁତ ମିସ୍ କରିବି, ୟୁନିଟ୍କୁ ବହୁତ ମିସ୍ କରିବି। ସିରିଏଲ୍ ପରେ ଗଲେ ୟୁନିଟ୍କୁ ବହୁତ ମିସ୍ କରିବି, ମୋ କ୍ୟାରେକ୍ଟରକୁ ବହୁତ ମିସ୍ କରିବି ଅବଭିୟସଲି। ଆଉ ମୋ ପାଇଁ କି ସ୍ପେଶିଆଲ ଏଇ ପ୍ରୋଜେକ୍ଟଟା ବହୁତ, କାହିଁକି ସେଟା ସମସ୍ତେ ଜାଣିବେ। ତ ବହୁତ ମିସ୍ କରିବି, ଆଉ କ'ଣ କହିବି?
ରୁହନ୍ତୁ, ହେଇନି ଏବେ।
ନା, କାନ୍ଦିବିନି। ଆଶା କରିବି କି କେବେ ଆପଣଙ୍କ ସହିତ ବହୁତ ଜଲ୍ଦି
ସେ ହଁ, ସେଇଟା ଚାଲ।
କାନ୍ଦିବି କାହିଁକି? ଜୀବନରେ ଆରମ୍ଭ ହେଲା, କାନ୍ଦିବି କାହିଁକି?
ଜୟ ଜଗନ୍ନାଥ।
ହଁ, ଦିଫାଳ ମାର।